କିଣାବିକା, ଦିଲ୍ଲୀରେ ସବୁ କିଛି ଡିଲ୍ ହେଲା। ସବୁ ସାରିଦେଇ ଓଡ଼ିଶା ଫେରିଲେ ନବୀନ ଓ ତାଙ୍କ ମାନସ ପୁତ୍ର ଭିକେ ପାଣ୍ଡିଆନ। ବିଜେଡିର ଚାବିକୁ ନବୀନ ବିଜେପି ହାତକୁ ଦେଇଦେଲେ। କଂଗ୍ରେସକୁ ହରାଇବା ପାଇଁ ବିଜେଡି ପ୍ରସ୍ତାବିତ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ବିକାକିଣା କରିଦେଲା। ଏହା ବଦଳରେ ନବୀନଙ୍କ ସୁରକ୍ଷା ଅବଧିକୁ କାଳେ ବଢ଼ାଇଦେଲା ବିଜେପି। ଏହି ଡିଲ୍ ଅମିତ ଶାହଙ୍କ ସହ ପାଣ୍ଡିଆନ କରିଥିବା କୁହାଯାଉଛି। ଶେଷରେ ନବୀନ କେବଳ ହଁ ମାରିଛନ୍ତି। ନବୀନଙ୍କ କ୍ଲିୟରାନ୍ସ ପରେ ବିଜେପି ଜୟ ଢୋଲକିଆଙ୍କୁ ନେଇଗଲା। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ଚୂଡ଼ାନ୍ତ ହୋଇଛି। ରାଜନୀତି ପାଣିପାଗରେ ସବୁ ସମ୍ଭବ। ନେତାମାନେ ଏତେ ଶୀଘ୍ର କିଣାବିକା ହୁଅନ୍ତି ତାହା ଅନେକ ସ୍ଥାନରେ ଦେଖାଯାଇଛି। ମାତ୍ର ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଫଣ୍ଡାକୁ ଆପଣେଇଛି ବିଜେପି। ବିଜେଡିର ବିଜେପୁର ଚାଲକୁ ନୂଆପଡ଼ାରେ ଖେଳିଛି ବିଜେପି। ସେତେବେଳେ ବିଜେଡିକୁ କଂଗ୍ରେସ ସହାୟତା କରିଥିଲା, ଏଥର ବିଜେପିକୁ ବିଜେଡି ସହାୟତା କରିଛି। ଫଳରେ ବିଜେପି ପ୍ରାର୍ଥୀ ପୋଚିଂ କରି ନୂଆପଡ଼ା ଆସନକୁ ହାତେଇବା ପାଇଁ ଏକ ପ୍ରକାର ଧାର୍ଯ୍ୟ କରିଥିବା କୁହାଯାଉଛି। ନୂଆପଡ଼ା ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁରେ ସେହି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରିଥିଲା। ସବୁ ଦଳ ତାଙ୍କର ପ୍ରାର୍ଥୀ ଚୟନ ନେଇ ଚିନ୍ତା କରିଥିଲେ। ମାତ୍ର ଆରମ୍ଭରୁ ବିଜେପି ଖେଳିଥିଲା ଚାଲ। ଏହି ଚାଲରେ ବିଜେଡିର ପୁରୁଖା ନେତା ତଥା ରାଜନୀତିରୁ ସନ୍ନ୍ୟାସ ନେଇ ରାଜନୀତି କରୁଥିବା ଭିକେ ପାଣ୍ଡିଆନ ସାମିଲ ଥିବା କୁହାଯାଉଛି। ତେଣୁ ଯୋଜନାବଦ୍ଧ ଭାବେ ସ୍ୱର୍ଗତ ଢୋଲକିଆଙ୍କ ପୁଅ ଜୟ ଅଚାନକ ଦିଲ୍ଲୀ ଯାଇ ଅମିତ ଶାହଙ୍କୁ ଭେଟିଲେ। ସେବେଠାରୁ ସ୍ପଷ୍ଟ ହୋଇଥିଲା ଜୟ ବିଜେପି ପ୍ରାର୍ଥୀ ହେବେ। ମାତ୍ର ଏହା ହେଲେ ବିଜେପି ପାଖରେ ବିକ୍ରି ହୋଇଗଲେ ବୋଲି ଜଣାପଡ଼ିବ, ଜୟଙ୍କର ଛବି ମଳିନ ପଡ଼ିଯିବ। ତେଣୁ ପାଣ୍ଡିଆନ ଦେଲେ ବୁଦ୍ଧି। ଜୟ ବିଜେପି ଶିବିରରୁ ଫେରିବା ପରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିବ ବୋଲି କହିଲେ। ନବୀନ ସହମତି ଦେଇଥିବା ବି ଜୟ କହିଥିଲେ, ପ୍ରଚାର ବି କଲେ। ମାତ୍ର ନା ନବୀନ ତାଙ୍କୁ ପ୍ରାର୍ଥୀ ଘୋଷଣା କଲେ, ନା ସେ କିଛି କହିଲେ। ରାଜନୀତି ଭିନ୍ନ ଚାଲିଥିଲା। ବିଜେଡି ନୀରବ ରହିବାରୁ ଏବେ ସେ ବିଜେପି ଆଡ଼କୁ ଢଳିଛନ୍ତି। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ତାଙ୍କୁ ପ୍ରାର୍ଥୀ କଲା ନାହିଁ ବୋଲି ଦର୍ଶାଇ ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହେବେ। ତେଣୁ ଅନୁକମ୍ପା ବି ରହିବ ଆଉ ବିଜେପିର ପାୱାର ବି ମିଳିବ। ନିର୍ବାଚନ ଜିତିବାରେ ସହଜ ହେବ। ସେପଟେ ବିଜେଡି ବି ତାର ଛବିକୁ ସୁରକ୍ଷିତ ରଖିବ। ଦଳ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ଜୟ ବିଜେପିକୁ ଚାଲି ଯାଇଥିବାରୁ ସେଠାରେ ନୂଆ ପ୍ରାର୍ଥୀ ଦେବ ବିଜେଡି, ଯାହାଙ୍କ ପାଇଁ ଉପର ଠାଉରିଆ ବିଜେଡି ପ୍ରଚାର କରିବ। ବାସ୍ତବରେ ବିଜେଡିର ସବୁ କ୍ୟାଡର ଜୟଙ୍କ ପାଇଁ କାମ କରିବେ। ଜୟ ଯେମିତି ସେଠି ଜିତିବେ ଓ କଂଗ୍ରେସ ହାରିବ, ସେହି ଚାଲ ଖେଳିଛି ବିଜେପି। ସାଙ୍ଗରେ ବିଜେଡିକୁ ବି ନେଇଛି। ନବୀନ ଓ ପାଣ୍ଡିଆନ ଦିଲ୍ଲୀରେ ରହି ଏସବୁ ଯୋଜନାକୁ କାର୍ଯ୍ୟକାରୀ କରିବା ପରେ ଫେରିଛନ୍ତି। ଏହି ଡିଲ୍ ବଦଳରେ ନବୀନଙ୍କୁ ଆଉ କିଛି ବର୍ଷ ସିବିଆଇ, ଇଡି ଭଳି କେନ୍ଦ୍ରୀୟ ସଂସ୍ଥାଠାରୁ ଦୂରେଇ ରଖିବାକୁ ମୂଲଚାଲ ହୋଇଛି। ଏହି ଡିଲ୍ ପଛରେ ବିଜେଡିର ଭିକେ ପାଣ୍ଡିଆନ ବୋଲି ସିଧା ନହେଲେ ବି ତେରଛା କରି କହିଲେଣି ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କରି ବିଜେଡିକୁ ବଞ୍ଚାଇବା ପାଇଁ କହିଲେଣି। ସେ ଯାହା ହେଉ, ଜୟଙ୍କ ପ୍ରାର୍ଥୀତ୍ୱ କିଣାବିକା ସରିଗଲା। ଏବେ ବିଜେପି ଆରମ୍ଭ କରିବ ମିଶନ ନୂଆପଡ଼ା। ଦେଖାଯାଉ ବିଜେପି ତାର ମିଶନରେ କେତେ ସଫଳ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।